କରୋନା ଲାଗି ବଢ଼ିଲା କଟକଣା। ଆସନ୍ତା 19ରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ। ହେବନି କ୍ଲାସ୍ ଓ ପରୀକ୍ଷା। ସ୍ପୋର୍ଟସ ହଷ୍ଟେଲ ସମେତ ସବୁ ହଷ୍ଟେଲ ବନ୍ଦ ନିର୍ଦ୍ଦେଶ। ଅନଲାଇନରେ କ୍ଲାସକୁ ଗୁରୁତ୍ୱ। କାଲିଠାରୁ କରୋନାର ମହା ମୁକାବିଲା। ସୀମାନ୍ତ 10 ଜିଲ୍ଲାରେ ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ କଟକଣା। ସେପଟେ ସରକାର କହିଲେ ପ୍ରଶାସନ ଅଛି ସଜାଗ। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶନି ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ଲାଗି ବାଧ୍ୟତାମୂଳକ RTPCR test report. Kumbh Mela ଯାଇଥିବା ସେବାୟତଙ୍କର ହେବ ଟେଷ୍ଟ। ଅନ୍ତରାଜ୍ୟ ବସ୍ ପରିବହନ ଉପରେ କଟକଣା। ଚିନ୍ତାରେ ଘରୋଇ ବସ୍ ମାଲିକ। ଦାବି କଲେ ସ୍ୱତନ୍ତ୍ର ପ୍ୟାକେଜ। ମନ୍ତ୍ରୀ କହିଲେ ସଂକ୍ରମଣ ବଢୁଥିବାରୁ ନାହିଁ କିଛି ବିକଳ୍ପ। 120 ଘଣ୍ଟାର ହାଇଦର ଅପରେସନ। ଟେକ୍ନିକାଲ ଆନାଲିସିସ୍ରୁ ମିଳିଲା ସଫଳତା। ରିମାଣ୍ଡରେ ସତ ଉଗାଳିବ ଗ୍ୟାଙ୍ଗଷ୍ଟର। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ବଖାଳିଲେ ପୋଲିସର ରଣନୀତି। ଏଠୁ ଆସିଲା ଖୁସିର ଖବର। ଚଳିତ ବର୍ଷ ମୌସୁମୀ ରହିବ ସ୍ୱାଭାବିକ। ଠିକ୍ ସମୟରେ ପହଞ୍ଚିବ କେରଳରେ। 98% ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଚାଷୀ ଖୁସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ପୋଡ଼ାଗୁଡ଼ାରେ ଅଘଟଣ। ମାଟି ଖୋଳୁଥିବା ବେଳେ ଧସିଲା ଅତଡ଼ା। 3 ମୃତ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା।